କ'ଣ ଆରେଞ୍ଜମେଣ୍ଟ ଷ୍ଟାର୍ଟ କରିଦେଲଣି କି ଆଜି?
ଆଜି ଗୋଟେ ବହୁତ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି।
ମାନେ?
ମାନେ ବହୁତ ଥର ଟ୍ରାଏ କଲା ପରେ ପରଫେକ୍ଟ ହେଇଛି, ତ ଆଜି ବନେଇବା। କ'ଣ ଭାବୁଛ କ'ଣ?
କଚୋଡ଼ି ତା ମାନେ, କାରଣ ଏକ୍ସପେରିମେଣ୍ଟ ଧୁମ୍ ହେଇଥିଲା ସେଇ ଉପରେ।
ଠିକ, ବିନି ବି ଠିକ ଭାବିଛନ୍ତି। ବିନି ବି ଠିକ ଭାବିଛନ୍ତି। ବହୁତ ଥର ଟ୍ରାଏ କଲି, କେବେ ବି କେବେ ତେଲ ପିଇଗଲା, କେବେ ଭଲ ହେଲାନି। ତ ଫାଇନାଲି ଗୋଟେ ଯୋଉ ଅନୁପାତଟା ମିଳିଛି, ବହୁତ ସୁନ୍ଦର କଚୋଡ଼ି ବନିଛି। ତ ଆଜି ଭାବିଲି କି କଚୋଡ଼ି ବନେଇବା, କଚୋଡ଼ି ସହିତ ଆମର ଗୋଟେ ପାରମ୍ପରିକ ଯୋଉ ଘୁଗୁନି ହେଲା, ଆଉ ବିନା ପିଆଜ ରସୁଣର ସବୁ ଜିନିଷ ଟୋଟାଲି କଚୋଡ଼ି ବିନା ପିଆଜ ରସୁଣର ବନିବ, ଆଉ ଆମର ଘୁଗୁନି ବି।
କଚୋଡ଼ିଟା ତ ଏନିୱେ ବିନା ପିଆଜ ରସୁଣ ଭଲ ଲାଗେ। ହଁ।
ଆଉ କଚୋଡ଼ି ସହିତ ଘୁଗୁନିର ଯୋଉ କମ୍ବିନେସନ ଆମ ଓଡ଼ିଆଙ୍କ ପାଇଁ ହେଲା, ରାଜସ୍ଥାନ ବାଲାଙ୍କର ତ କଚୋଡ଼ି ସହିତ ଦହି, କଚୋଡ଼ି ସହିତ ଚଟଣି, ଆମର କଚୋଡ଼ି ସହିତ ଯଦି ଟିକେ ମିଳିଗଲା ଆଳୁ ତରକାରୀ କି ଘୁଗୁନି, ତ सोने पे सुहागा। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ହଁ, ବହୁତ ଦିନ ମାନେ ରିସର୍ଚ୍ଚ କଲା ପରେ ଫାଇନାଲି କଚୋଡ଼ି ପରଫେକ୍ଟ ହେଇଛି, ତ ଆପଣମାନଙ୍କ ପାଇଁ କଚୋଡ଼ି ନେଇକି ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ନବରାତ୍ରି ଚାଲିଛି, ସେଥିପାଇଁ ଆମେ ପୁରାପୁରି ବିନା ପିଆଜ ରସୁଣର ସିରିଜ୍ ନେଇକି ଆସୁଛି ଆପଣମାନଙ୍କ ପାଇଁ, ଯେମିତିକି ଆପଣଙ୍କୁ କୌଣସି ଅସୁବିଧା ହେବନି ପ୍ଲାନ୍ କରିବା ପାଇଁ କି କ'ଣ ଖାଇବାର ଅଛି। ତ ପୁଣି ନୂଆ ନୂଆ ରେସିପି ନେଇକି ଆସିବୁ। ଚାଲନ୍ତୁ ଷ୍ଟାର୍ଟ କରିବା କଚୋଡ଼ି। କଚୋଡ଼ି ବନେଇବା ପାଇଁ ଆମକୁ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ମଇଦା ଦରକାର। ବହୁତ ଲୋକ କ'ଣ କରୁଛନ୍ତି କି ମାନେ ହେଲ୍ଦି ହିସାବରେ ଅଟା ବି କରୁଛନ୍ତି, କିନ୍ତୁ ତ ଆପଣଙ୍କ ଟେକ୍ସଚର କେବେ ବି ଅଟାରେ ଆସିବନି, କାହିଁକିନା ଯାହାକୁ ଯିଏ ବିରିକି ଚାଉଳ ଦେଇଦିଏ ହେଲା। ତ କିଛି ଜିନିଷ ଅଛି ଯୋଉଟାକୁ ଆମେ ଚାହିଁଲେ ବି ବନେଇ ପାରିବାନି ଆପଣଙ୍କର ଅଟାରେ। ବନିବ, ବନନ୍ତାନି କି କିଛି ବି ବନେଇ ଦେଇପାରିବ, କିନ୍ତୁ ଆପଣ ଯେଉଁ ଟେକ୍ସଚର ପାଇବା କଥା ସେଟା କେବେ ବି ପାଇବେନି। ତ ମଇଦା ନେବା, ମୁଁ ଅଧା କିଲୋ ମଇଦାର ଆଜି ବନେଇବି। ଆଉ ଆମେ ଏଟା ବନଉଛେ ମାନେ ଆପଣଙ୍କର ଡାଲି କଚୋଡ଼ି ହେଲା। ତ ଦେଖନ୍ତୁ, ମୁଁ ଏଠି ସକାଳୁ ସକାଳୁ ଉଠିକିରି ଫାଷ୍ଟ ଆକୁ ଆସିକି ବତୁରେଇ ଦେଇଥିଲି। ଆପଣ ଅଧା ଘଣ୍ଟା ପୂର୍ବରୁ ବତୁରେଇ ଦେବେ, କିଛି ଅସୁବିଧା ନାହିଁ। ଆଉ ଯଦି ଇମିଡ଼ିଏଟ୍ ବି ବନେଇବାର ଅଛି, ତାହେଲେ ଉଷୁମ ପାଣି ଟିକେ କରି ବତୁରେଇ ଦେବେ। ଦେଖନ୍ତୁ, ଏଠି ମୁଁ ନେଇଛି ଆପଣଙ୍କର ଯେଉଁ ମୁଗ ହେଉଛି 3 ଭାଗ, ଗୋଟେ ଭାଗ ହେଉଛି ଆପଣଙ୍କର ଉରଦ ଡାଲ, ଯେଉଁଟାକି ବିରି ଡାଲି ହେଲା।
ବିରି।
ତ ଏଇଟା ଗୋଟିଏ କପ୍ ଟୋଟାଲ ମିଶିକିରି।
ମାନେ ମିଶିକିରି।
ଯଦି ଆପଣଙ୍କର ଏଇ ମସଲା ଅଧିକା ହେଇଯିବ, ତାହେଲେ ଆପଣ ତାକୁ ଷ୍ଟୋର କରିପାରିବେ, କୌଣସି ଅସୁବିଧା ନାହିଁ। ତ ଏଇଟା ବତୁରେଇକି ରଖିଥିଲି, ଏଇଟା ବଢ଼ିଆ ବତୁରେଇ ଯାଇଛି। ଚାଲନ୍ତୁ ଆଗ ଡୋ ଲଗେଇଦେବା, ତାପରେ ତାର ମସଲା ପ୍ରିପାରେସନ୍ କରିବା। ଦୁଇଟା ଜିନିଷ ଏଥିରେ ବିଶେଷ କିଛି କଷ୍ଟ ନାହିଁ। ଆର ମେନ୍ ପ୍ରପୋର୍ସନ୍ ହେଉଛି କି ଆପଣ ଡୋଟା ଯେଉଁ ବନେଇବେ ହେଲା, ହଁ, ସବୁଠାରୁ ବଡ଼ ଜିନିଷ ମଇଦା, ସରି ସିଙ୍ଗଡ଼ା ଆଉ ଆପଣଙ୍କର କଚୋଡ଼ି, ସେଟା ଡିଫରେନ୍ସ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଅଧା କିଲୋର ବନେଇବା। ଫାଷ୍ଟ ମୁଁ ଏଠି ନେଇଯାଉଛି ଆପଣଙ୍କର ଅଧା କିଲୋ ମାନେ 2 କପ୍। କପ୍ର ମେଜରମେଣ୍ଟ ଦେଲେ ଆପଣଙ୍କୁ ଟିକେ ବେଟର୍ ରହିବ ହେଲା। ଗୋଟେ କପ୍, 2 କପ୍ ହେଲା। ଆପଣଙ୍କର ଏଠି 2 କପ୍ ମୁଁ ମଇଦା ନେଇଗଲି। ଆର ନିୟମ ହେଉଛି କି ମାନେ ଆପଣଙ୍କର 1 କିଲୋ ମଇଦାରେ 100 ଗ୍ରାମ ତେଲ ମୋମ ଯେଉଁଟା, ତ ମୁଁ ଏଠି 50 ଗ୍ରାମ ତେଲ ନେଇଯାଉଛି, ଯେହେତୁ ଆମେ ଅଧା କିଲୋ ବନାଉଛେ। ଆଉ ଏଥିରେ ଆମେ ଉଷୁମ ପାଣି ମିଶାଇଦେବା, ଗରମ ପାଣି ନୁହଁ, ଉଷୁମ ପାଣି। ଆଉ ଆକୁ ମିକ୍ସ କରିବା।
ଆ ଦେହରେ ଜୁଆଣି କି କଳା ଜିରା ସବୁ କିଛି ପଡ଼ିବାର ନାହିଁ ନା?
କିଛି ପଡ଼ିବାର ନାହିଁ, କିଛି ପଡ଼ିବାର ନାହିଁ,
ଏଇଟା କ'ଣ ଟାଣ କରିବ କି କ'ଣ?
ବିଲକୁଲ ନାହିଁ। ସେଇଟା ତ
ଦେଖନ୍ତୁ, ମୁଁ ତାଙ୍କ ସହିତ କରି କରିକି ସେ ଜିନିଷଟା ଜାଣି ସାରିଲିଣି, ବଟ୍ ମୁଁ ପଚାରୁଛି ଆପଣମାନଙ୍କ ପାଇଁ, କାହିଁକିନା ସମସ୍ତଙ୍କର ଏଇ ଜିନିଷ ଗୁଡ଼ା ହିଁ ଡାଉଟ୍ ଥାଏ।
ସେଇଟା ହିଁ ମେନ୍ ଏଥିରେ ହେଲା। ଆପଣଙ୍କର ଯେତେବେଳେ ସମୋସା ବନେଇବେ ସେତେବେଳେ ଟାଣ ଡୋ ବନିବ, ଆଉ ଯେତେବେଳେ ଆପଣ ମାନେ କଚୋଡ଼ି ବନେଇବେ ସେତେବେଳେ ପୁରାପୁରି ସଫ୍ଟ do ବନିବାର ଅଛି। ତ ପୁରାପୁରି ଏମିତି ମାନେ ଆପଣଙ୍କର ଡୋଟା ଟାଣ ହେବନି, ଆପଣଙ୍କୁ ଲାଗୁଥିବ କି କାହିଁକି ଏମିତି ହେଇଛି, ମାନେ ଟିକେ ସମୟ 10 ମିନିଟ୍ ୟାକୁ ରେଷ୍ଟ ଦେଇଦେବା ଆମେ। ତାପରେ ଦେଖିବେ ଏଥିରେ ବଢ଼ିଆ ମାନେ ପୁରା ସଫ୍ଟ ସଫ୍ଟ ଗୁଳା କାଟିଦେବା। ତାପରେ ଆମେ କଚୋଡ଼ି ବନେଇବା। ତାପରେ ଆମେ କ'ଣ କରିବା ନା ମସଲା ବନେଇଦେବା। ଚାଲନ୍ତୁ ଏଥିରେ ଦେଖନ୍ତୁ ଇଏ ହେଇ ଆସିଲାଣି, ୟାକୁ ଆମେ ଏବେ ଛାଡ଼ିଦେବା, ଇଏ ସେଟେଲ୍ ହେଇଯିବ। ତାପରେ ଆମେ ଆର ଗୋଳା କାଟିବା। ତ ଅବିନି ବନେଇଦେବା ଆମେ ଆର
କେତେ ସମୟ ରେଷ୍ଟିଂ?
ବେଶୀ ନାହିଁ, 15 ମିନିଟ୍ ଖଣ୍ଡେ ରେଷ୍ଟ ହେଲା।
ମାନେ ମସଲା ବନିବା ପର୍ଯ୍ୟନ୍ତ।
ମସଲା ବନେଇଦେବା ଏବେ ହେଲା।
ହଁ,
ଚାଲ ତ ସୌଁପ ନେଇଛି ମୁଁ ଅଧା ଚାମଚ ଆଉ ଧନିଆ ନେଇଛି ଗୋଟେ ଚାମଚ। ଏ ଦୁଇଟାକୁ ଟିକେ ଖାଲି ଦରଦର ଛେଚା କରିଦେବା, ବୁଲେଇଦେବା।
ମାନେ ପଲ୍ସ ମୋଡ଼ରେ ଟିକେ ବୁଲେଇଦେଲେ ଠିକ୍ ହେବ।
10 ମିନିଟ୍ ଟିକେ ବୁଲେଇଦେବା ଆଗ। ତେଲ ଏଥିରେ ମୁଁ 50 ଗ୍ରାମ ନେଇଯାଇଛି। ଦେଖନ୍ତୁ ଏଥିରେ ହଁ, ତ ଯେଉଁ ଆପଣଙ୍କର ଧନିଆ ଆଉ ସୌଁପ ପାନମଧୁରୀ ସେଥିରୁ ଗୋଟେ ଚାମଚ ଦେଇଦେବି ଏଠି।
ମାନେ ପୁଣି ଥରେ 50 ଗ୍ରାମ ତେଲ ନିଆ ହେବ ଏଥିରେ। ସେଟା ଦେଖନ୍ତୁ କେମିତି ଦରଦରା ଗ୍ରାଇଣ୍ଡ ହେଇଛି, ମାନେ ପୁରା ପ୍ଲେନ୍ ପାଉଡର ନାହିଁ।
ଆଉ ଏଥିରେ 2 ଚାମଚ ବେସନ ବଡ଼ ଚାମଚରେ। ତାକୁ ଆରାମସେ ଆମେ ଏବେ ପୁରା ସ୍ଲୋ ଆଞ୍ଚରେ ତାକୁ ଭାଜିବେ। ଇଏ ବେସନଟା ଯେତେବେଳେ ମାନେ 60% ହେଇଯିବ, ତାପରେ ଆମେ ଭିଜେଇକି ରଖିଥିଲେ
ଲୁଣ ହରିକା ଦବନି କି ଏବେ?
ସବୁ ଦେବୁ, ସବୁ ଦେବୁ। ଏବେ
ମାନେ ଏଟା ଭଲକିରି ଫ୍ରାଏ ହେଇ ଚାଲିବ।
ତାକୁ ଫ୍ରାଏ କରିବାର ଅଛି। ଏଥିରେ ଆମେ ଏବେ ଲୁଣ ସ୍ୱାଦ ହିସାବରେ ଆଉ ହିଙ୍ଗ, ଲଙ୍କା ଗୁଣ୍ଡ ଟିକେ ପକେଇକି ଆକୁ ଭଲକିରି କଷି ଚାଲିବା।
ହଳଦୀ ଗୁଣ୍ଡ ଦିଆହବନି
ହଳଦୀ ଗୁଣ୍ଡ ଆମେ ଦେବାନି। ହେଲା ପ୍ରାୟ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ପୁରା ସ୍ଲୋ ଆଞ୍ଚରେ ତାକୁ ମାନେ ଭାଜି ଚାଲିଲି। ସେ ହେଇଗଲା, ଥଣ୍ଡା ହେବା ପାଇଁ ବାହାର କରିଦେବା। ଏଥିରେ ଗୋଟେ ଜିନିଷ ମିଶେଇବା ଆମେ।
ଥଣ୍ଡା ହେଲା ପରେ।
ଥଣ୍ଡା ହେଲା ପରେ ସେଟା କହୁଛି କ'ଣ ମିଶେଇବାର ଅଛି। ଦେଖନ୍ତୁ, ଘୁଗୁନି ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଧନିଆ ଆଉ ଟିକେ ସୌଁପ ନେଇଯାଇଛି, ଆଉ ଅଦା ଟିକେ ଅଧିକା ନେବା, 2 ଇଞ୍ଚର ଅଦା ନେବା। ଆଉ ଏଥିରେ କଞ୍ଚା ଲଙ୍କା ପକେଇବା।
ମାନେ ଘୁଗୁନିର କଲର୍ ଠାରୁ ଇମ୍ପୋର୍ଟାଣ୍ଟ ଟେଷ୍ଟ।
ହଁ, ଏଥିରେ କଞ୍ଚା ଲଙ୍କା ପକେଇବା। ଏଥିରେ ଆଉ କିଛି ପକେଇବା ନାହିଁ, ନାଲି ଲଙ୍କା ଗୁଣ୍ଡ ପଡ଼ିବନି, କିଛି ପଡ଼ିବନି ହେଲା। ସେଥିରେ କେବଳ ଧନିଆ ପତ୍ର ଆଉ ଟମାଟୋ ଦେଇକି ଆଜି ମୁଁ ବନାଉଛି। ଦେଖନ୍ତୁ, ଏଥିରେ ମୁଁ ତେଜପତ୍ର, 2ଟା ଲବଙ୍ଗ ଆଉ 2ଟା ଅଳେଇଚ ଏତିକି ପକେଇକି ତାକୁ ସିଝେଇ ଦେଇଥିଲି। ବଢ଼ିଆ ସିଝି ଯାଇଛି ପୁରା।
ଏଇଟା ସୋଲା ଆଉ ବଡ଼ ସୋଲା ଆଉ ମଟର ମିଶିକି।
କାବଲି ଆଉ ମଟର ମିଶେଇକିରି ମୁଁ ବନଉଛି।
ହଁ
ଦେଖନ୍ତୁ, ଏଥିରେ 2ରୁ 3 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ଜିରା ପକେଇଦେବା। ଜିରାଟା ଭଲ କରି ଫୁଟିଯାଉ। ସେଥିରେ ଯେଉଁ ଦରଦର ଛେଚା କରିଥିଲେ ଆମେ ମସଲାଟା, ସେ ମସଲାଟା ପକେଇଦେବା। ଲଙ୍କାଗୁଣ୍ଡ ବିଲକୁଲ ବି ଦେବାନି, କାହିଁକିନା 2ଟା ଲଙ୍କା ବଟା ହେଇଛି। ହଁ, ଆମର ଅଂଶୁ ପ୍ରିନ୍ସୁ ବି ଟିକେ ଟିକେ ରାଗ ଖାଇଲେଣି ଏବେ, ନାଇଁ କି ବିନି?
ନହେଲେ ତ ଆଉ କଞ୍ଚା ଲଙ୍କା ବି ବଟା ହେଇପାରୁନଥିଲା। ବାକି ଗୋଟା ମସଲା ଦେଇକି ତ ସିଝେଇଛ, ଆଉ ଏଥିରେ କିଛି ଦବାର ନାହିଁ।
କିଛି ଦେବା ଦରକାର ନାହିଁ ଏଥିରେ।
ଦିଟା ମିଡ଼ିୟମ ସାଇଜ୍ ଟମାଟୋ।
ସମସ୍ତେ ବିନି, ସମସ୍ତେ ଭାବନ୍ତି ପିଆଜ ରସୁଣ ନ ପଡ଼ିଲେ ତରକାରୀର ଟେଷ୍ଟ କ'ଣ ଲାଗିବ, କିନ୍ତୁ ତମେ ଦେଖିବ ବିନା ପିଆଜ ରସୁଣରେ ଜେନ୍ ମାନଙ୍କ ଖାଇବା କେତେ ଟେଷ୍ଟି କହିଲ। ହଁ,
ସେ ରହୁଛି କଥା ତମ ମାନେ ଏବେ କଣ ମାଇଣ୍ଡ ପ୍ରିପେୟାର ଅଛି କି ବିନା ପିଆଜ ରସୁଣ ସବୁ ଅନ୍ୟାନ୍ୟ ଜିନିଷ ଆମକୁ ଖାଇବାର ନାହିଁ, ସେଥିପାଇଁ କି ମାଇଣ୍ଡ ପ୍ରିପେୟାର ଅଛି। ଯେତେବେଳେ ନଥିବ ସେତେବେଳେ କିଛି ଭଲ ଲାଗିବନି। ଯେମିତି 3 ଦିନରୁ 4 ଦିନ ହେଇଗଲେ ତୁମେ ଆଗରୁ କେମିତି କୁହ?
ମତେ ଗେମ୍ ଖାଇବା ବହୁତ ପସନ୍ଦ ଆକ୍ଚୁଆଲି।
ସେ ଦିନା କାତେ ତୁମକୁ ସବୁ ଭଲ ଲାଗେ, ତାପରେ ପୁଣି ଅରିଜିନାଲ ବ୍ୟାକ୍ ଟୁ ପାଭିଲିୟନ।
ନା, ଆକ୍ଚୁଆଲି ଗୋଟିଏ ଜିନିଷ ତମେ ରେଗୁଲାର ଖାଇଲେ କଣ ଭଲ ଲାଗିବ କି?
ହଁ,
ଚେଞ୍ଜ ହେଲା ବେଳକୁ ଭଲ ଲାଗିବ। ଦେଖନ୍ତୁ, ମସଲାଟା କଷି ଆସିଲାଣି। ଏଥିରେ ଟିକେ ଆମେ କସୁରୀ ମେଥି ଦେଇଦେବା ଆଗ।
ହେଇଗଲା ରେଡି, ଢାଳିଦବା।
ଦେଇଦେବା।
ହେଇଗଲା ତମର ତରକାରୀ ରେଡି।
ୟେସ୍,
ଆଳୁ ବି ଆମର ଆଜି ପଡ଼ିନି, ତ ସେ ଚଣା ଗୁଡ଼ା ଟିକେ ମାଡ଼ିଦେଲେ ବି ଆମର ଝୋଳ ବହଳିଆ ହେଇଯିବ।
ମାଡ଼ିଦେବି ଟିକେ, ଗୋଟେ ଗିନାରେ ବାହାର କରିକିରି ଟିକେ ମାଡ଼ି ଦେଇକି ମିଶେଇଦେବି, ସେଟା ବହୁତ ଟେଷ୍ଟି ଲାଗିବ। ଟିକେ ଚଣାକୁ ମୁଁ ବାହାର କରିକି ତାକୁ ଭଲ କରି ସ୍ମାସ୍ କରିଦେଉଛି।
ହେଇଗଲା ରେଡି।
ରେଡ଼ି। ବାସ୍ନା।
ବଢ଼ିଆ ବାସ୍ନା। ତମ କଚୋଡ଼ି ମସଲା ବି ପୁରା ଥଣ୍ଡା ହେଇସାରିଲାଣି ଆ ଭିତରେ।
ଏଠି ବନେଇଦେବା କଚୋଡ଼ି ବି। ମିଶେଇଦେଲି, ତାକୁ ଗୋଳେଇଦେବା ଆଉ କଚୋଡ଼ି ବନେଇକିରି ସର୍ଭ କରିବା। ଧନିଆ ପତ୍ର ପକେଇକି ଆକୁ ବନ୍ଦ କରିନେବା। ଦେଖ, କହୁଥିଲ ପାଣିଆ ହେଇଯିବ।
ମୁଁ ତ ଦେଖିକି ସବୁବେଳେ ଡରେ କି ପାଣିଆ ହେଇଯିବ ଏ ବ୍ୟାଟର, ଏ ଯୋଉ କଣ ଡୋଟା ଏତେ ଜାଦା ବନେଇଛ।
ଏଇଟା ହିଁ ଆକ୍ଚୁଆଲି ସଫ୍ଟ ହେବାର ଅଛି ପୁରାପୁରି ଏ ଡୋଟା, ହେଲା। ଦେଖ,
ଏବେ ଗୁଳା କାଟିବ
ହଁ, ତ ଆମେ ଏବେ ଗୁଳା କାଟିଦେବା
ଓ ଟିକେ ହାତରେ ମଇଦା ମାରି ମାରିକି କଟା ହବ,
ବଢ଼ିଆ କିରି। ତ ଏବେ ଆ ଭିତରେ ମସଲା ପୁରେଇବାର ଅଛି। ମସଲା ପୁରେଇବା ପୂର୍ବରୁ ସେଥିରେ ଆମେ କ'ଣ କରିବା ନା, ଟିକେ ମ୍ୟାଜିକ୍ ଜିନିଷଟେ ଦେଇଦେବା। ଏଇ ଯେଉଁ ମସଲା ଅଛି, ସେ ମସଲାରେ ପୁରା ଗୋଟେ ପିଞ୍ଚ ଖାଇବା ସୋଡ଼ା
ମାନେ ସେଥିରେ ଦିଆହବନି, ଏଇଥିରେ ମିଶା ହବ।
ମସଲାରେ ଦିଆଯିବ। ତାକୁ ଗୋଳେଇଦେବା।
ତ ଭିତରୁ ଫୁଲେଇବ ପୁରା।
ହଁ, ତାକୁ ଗୋଳେଇଦେବା।
ଥଣ୍ଡା ହେଲା ପରେ ହିଁ ଦିଆହବ।
ଥଣ୍ଡା ହେଲା ପରେ ଦିଆଯିବ। ଆଉ ମୁଁ ତୁମକୁ ବତେଇଦେବି, ତମେ ମୋ ସହିତ ଗଢ଼ି ଚାଲିବ। ବତେଇଦେବି କ'ଣ, ତମେ ତ ଜାଣିଛ, ଆଉ ଗଢ଼ି ଚାଲିବ ମୋ ସହିତ।
ତୁମେ ଗୋଟେ କରିକି ଦେଖେଇ ଦିଅ ସମସ୍ତଙ୍କୁ, ତାପରେ ମୁଁ ଗଢ଼ିକି ଦେଇଦେବି ତୁମକୁ।
ଠିକ୍ ଅଛି।
ବାଇଣ୍ଡିଙ୍ଗ କେତେ ସୁନ୍ଦର ହେଉଛି ପୁରା। ଏବେ ଗୁଳା ତାକୁ ଛୋଟ ଛୋଟ କରିଦେବା ନା ଭରିବା ପାଇଁ।
ଦେଖନ୍ତୁ, ଡୋ ପୁରା ସଫ୍ଟ ବାଲା ଡୋ ଦେଇଦେବା, ଚାରିପଟୁ ବନ୍ଦ କରିନେବା।
ଏ ମଣ୍ଡା ପୁର ଭରିଲା ଭଳିଆ ଭରିବାର ଅଛି ଦେଖ।
ପୁରେଇ ପୁରେଇକିରି ରଖିନେବା। ସଫ୍ଟ ହେବାର ଅଛି ଆପଣଙ୍କର ଡୋଟା। ଡୋଟା ସଫ୍ଟ ହେଲେ ହିଁ ଜିନିଷଟା ଭଲ ବନିବ।
ଆଉ ଯୋଉ ବେଲନ୍ତି କିଛି ଲୋକ କଚୋଡ଼ିକୁ,
ଏଇଟା ପୁରା ହାଲବାଇ ବାଲାଙ୍କର ବନଉଛି ମୁଁ,
କିଛି ବେଲିବା ସେଥିରେ ଦରକାର ନାହିଁ।
ଦରକାର ନାହିଁ।
ଆଉ ଚାପିବନି ବି?
ଚାପିବି ନା, ପକେଇଲା ବେଳକୁ ଚାପିକିରି ପକେଇବି।
ଓ, ଏବେ ଖାଲି ଗଢ଼ିକି ଥୋଉଛ। ହାତରେ ଏମିତି ଚପା ହବ ଟିକେ।
ରାଇଟ୍, ବେଶୀ ନାହିଁ, ଏତିକି ଟିକେ ଚାପିକିରି।
ହାତରେ ଚିପକିଲେ ମଇଦା ହାତ ହେଇକିରି ତାକୁ ପକେଇବାର ଅଛି। ଇଏ ଯାଇକି ମହାରାଜ ତଳେ ବସିଲେ, ସେ ଧୀରେ ଧୀରେ ଉଠିବେ। ଦେଖନ୍ତୁ, ଫ୍ଲେମ୍ ପୁରା ଲୋ, ମାନେ ସବୁଠୁ ଲୋଏଷ୍ଟରେ ଫ୍ଲେମ୍ ରଖିକିରି ତାପରେ କାମ କରିବାର ଅଛି। ମୋତେ ଲାଗୁଛି ତିନିଟା ହିଁ ହବ ଜାଗା ବାବୁ, ଚାରିଟା ହବନି ଜାଗା। ଦେଖନ୍ତୁ, ଯେଉଁଟା ଫାର୍ଷ୍ଟ ପଡ଼ିଥିଲା ସେ ତାର ଆପେ ଫୁଲିକିରି ଉପରକୁ ଆସିଗଲା।
ସେ ପର୍ଯ୍ୟନ୍ତ ଆପଣଙ୍କୁ ହାତ ମାରିବାର ହିଁ ନାହିଁ ସେସବୁରେ କିଛିରେ ବି। ସେ ଗୋଟେ ଗୋଟେ ସାଇଡ଼କୁ ଖାଉଥିବ ଆଉ ତାପରେ ଧୀରେ ଧୀରେ ସେ ତାର ଉଠିବ। ସେ ଫୁଲିଗଲାଣି ସବୁ।
କ'ଣ ଭାବୁଛ, ସାଇଜ୍ ଗୁଡ଼ା ସବୁ ଏପଟ ସେପଟ ହେଇଯାଇଛି?
ଫାଷ୍ଟ ଫେଜ୍ରେ ଟିକେ ଛୋଟ ହେଲା, ତାପରେ ଟିକେ ବଡ଼ ହେଲା। ତ ତୁମର ସାଇଜ୍ ଡିପେଣ୍ଡ କରୁଛି ତୁମ ମୁଡ୍ ଉପରେ ଆଜି।
ଦେଖୁଛ ତ କଚୋଡ଼ି କ'ଣ ହେଇଛି? ଦେଖ, କଚୋଡ଼ି ପୁରା ପରଫେକ୍ଟ ବନିଛି। ମୁଁ ଭାଙ୍ଗିକି ଦେଖେଇବି। କ'ଣ ହେଇଛି କଚୋଡ଼ି ଦେଖେଇବି। ହଁ, ଦେଖ କୋଉ ପ୍ରକାର ଖାସ୍ତା ବି ହେଇଥିବ। ମାଇ ଗଡ୍, ମୋର ତ ଖାଇବାକୁ ଇଚ୍ଛା ହଉନି। ଆଗ ତମକୁ ଆଗ ଖୁଆଇବି, ତାପରେ ଯାଇକି ମୁଁ ଖାଇବି।
ନା ମ, ତୁମେ ଟିକେ ଟେଷ୍ଟ କର।
ନା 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 ନା। ଅସମ୍।
ବହୁତ ହି କ୍ରିସ୍ପି ହେଇଛି।
ପୁରା କ୍ରିସ୍ପି। ଆଉ ବିଲିଭ୍ କରିବେନି, ଯୋଉ କ୍ରିସ୍ପି ଆଉ ଭିତରେ ଯୋଉ ମାନେ ଆସିଛି ତାର ଟେକ୍ସଚର ଆଉ ଟେଷ୍ଟ ଅସମ୍। ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରିବେ ଆଉ ଆମକୁ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି। ତ ପୁଣି ଆସିବୁ ନୂଆ ନୂଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।